ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଚାଲୁ ଚାଲୁ ଚଲା ବାଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଚାଲୁ ଚାଲୁ ଚଲା ବାଟରେ ଅନେକ ଅତିଥିକୁ ଭେଟିଛନ୍ତି, ତାଙ୍କ ମନ ଖୋଲା କଥା ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଛନ୍ତି। ଆଜି ସେମିତି ଜଣେ କବି, ସାହିତ୍ୟିକ, ଗୀତିକାର, ସମାଜସେବୀ, ସବୁକିଛି ଯାହାଙ୍କ ପାଖରେ ଅଛି, ସେ ଆଜି ଆମର ଅତିଥି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ସରୋଜ ବିଶ୍ୱାଳ।
ଗୀତିକାର।
ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସରୋଜ ଭାଇ, ଆପଣ ଏ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ, ଯଦି ପୁସ୍ତକ କଥା କହିବା, ଆପଣ ଚର୍ଚ୍ଚିତ ପୁସ୍ତକ ଥିଲା ମାଟିଆ କେଳା, ମାଟିଆ ଟୋକା।
ମାଟିଆ ଟୋକା।
ଯେଉଁ ମାଟିଆ ଟୋକାରୁ ମୁଁ ଯିବି ଯେ ଏମିତି ଯେଉଁ ନାଁ, ଏ ନାଁ ପଛର କାରଣ କ'ଣ?
ଦେଖନ୍ତୁ, ମାଟିଆ ଟୋକା କୌଣସି ଆବିଧାନିକ ଶବ୍ଦ ନୁହେଁ। ମୁଁ ମୋ ହିସାବରେ ମାଟି ସହିତ ଯିଏ ମାଟି ହେଇ ମାଟିରେ ସୁନା ଫସଲ ଫଳାଏ, ତାକୁ ଆମେ ମାଟିଆ ଟୋକା କହିପାରିବା।
ନିଶ୍ଚିତ।
ଏଇ ଟାଇଟଲରୁ ଆପଣ ବୁଝିପାରୁଥିବେ, ଏ ସମ୍ପୂର୍ଣ୍ଣ କବିତାଟି ମାଟି ସହିତ ସଂଲଗ୍ନ ଏବଂ ଏକ ନିଚ୍ଛକ ଗାଁର ମଣିଷ ସହିତ ସଂଲଗ୍ନ।
ବହିର ଯେଉଁ ନାମକରଣ ତ ଜାଣି ହେଉଛି ସେ କଥା, ଏବଂ ତା ପ୍ରଚ୍ଛଦ ଯଦି ଆମେ ଦେଖିବା ଯେ ପ୍ରଚ୍ଛଦଟା ମଧ୍ୟ ମାଟିର କଥା କହୁଥିଲା ଏବଂ ଗୋଟେ ମାଟିଆ ଟୋକାର କଥା ମଧ୍ୟ କହୁଥିଲା, ଯିଏକି ଚାଷୀ ଘରର ପୁଅର କଥା ମଧ୍ୟ ସେ ବହିରେ ପ୍ରସଙ୍ଗରେ ଆପଣ ରଖିଥିଲେ। ଏ ଯେଉଁ ସାହିତ୍ୟ ସାଧନା, ବେଳେବେଳେ ପ୍ରଶ୍ନ ଉଠେ ଯେ ଜଣେ ସାହିତ୍ୟିକଟିଏ ନିରୁତା ସାହିତ୍ୟ ଲେଖିବା ଭାରି କଷ୍ଟ।
ଦେଖନ୍ତୁ, ନିରୁତା ସାହିତ୍ୟ ଲେଖିବା କଷ୍ଟ, କାରଣ ପେଟ ପାଟଣା ଅଛି ସାହିତ୍ୟିକର। କିନ୍ତୁ ସାହିତ୍ୟିକଟେ ନିରୁତା ସାହିତ୍ୟ ନ ଲେଖିଲେ ଏବଂ ସାହିତ୍ୟ କାଳଜୟୀ ହେବନି। ଆମେ ବର୍ତ୍ତମାନ ଅନେକ ଯାହା ଲେଖୁଛୁ, କେବଳ ଲେଖିବା ପାଇଁ ଲେଖିଦେଉଛୁ, ଏତିକିରେ ଆମ କାମ ସାରି ଦେଉଛୁ, ଯେଉଁଥିରେ ସାହିତ୍ୟ ପାଠକକୁ ଛୁଇଁ ପାରୁନାହିଁ।
ନିଶ୍ଚିନ୍ତ।
ଆଜିକାର ସାହିତ୍ୟ ପାଠକ ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଉଛି। ପାଠକଟେ ସାହିତ୍ୟ କ'ଣ କହୁଛି ବୁଝିନାହିଁ, କାରଣ ସାହିତ୍ୟଟା ତା ପାଖରେ ପହଞ୍ଚି ପାରୁନାହିଁ।
ମାନେ ମନଛୁଆଁ ସାହିତ୍ୟ ସୃଷ୍ଟି ହେଇପାରୁନି।
ମନଛୁଆଁ ସାହିତ୍ୟ ସୃଷ୍ଟି ହେଇପାରୁନାହିଁ।
ଯଦି ଆପଣଙ୍କ କଥା କହିବା ଯେ ଆପଣଙ୍କର ଚର୍ଚ୍ଚିତ କବିତା ଥିଲା ଦାଦନ, ଦାଦନ କବିତାକୁ ଆମେ ଯିବା, ମାନେ ସାମ୍ପ୍ରତିକ କବିତା କଥା କହିବା ଯେ ଦାଦନ ଶବ୍ଦଟା ଗୋଟେ ଏମିତି ଶବ୍ଦ, ସେ କଥା ଭାବିଲେ ଗୁଡ଼ାଏ କଥା ତା ଭିତରେ ଆସିଯାଏ। ଏତେ ବଡ଼ କଥାଟାକୁ ଆପଣ କବିତାରେ ଆଉ ଶବ୍ଦ ସଂଯୋଜନା କଲାବେଳେ କେବେ କିଛି ଅନୁଭବ ହେଇନି?
ନିଶ୍ଚୟ ଆଜ୍ଞା, ଅନୁଭବ କରିଛି ବୋଲି ମୁଁ ମର୍ମେ ମର୍ମେ ସେଟାକୁ ଦେଖିଛି ବୋଲି, ଅନୁଭବ କରିଛି ବୋଲି ଏଇଟା ଆଜ୍ଞା ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇଟା ପାଟିରୁ ମାନେ ମନରେ ଗୋଟେ ଛାପ ହେଇଗଲା। ଯେତେବେଳେ ଆପଣଙ୍କର ଲକଡାଉନ ସମୟରେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରୁଥିଲେ, ସେତେବେଳେ ଯେଉଁ କକର୍ଚ୍ଛନ, ସେତେବେଳେ ଯେଉଁ ଯନ୍ତ୍ରଣା, ସେତେବେଳେ ଯେଉଁ ଦୁର୍ଦ୍ଦଶା, ସେଇ ଦାଦନ କବିତାରେ ମୁଁ ତାକୁ ଲେଖିବାକୁ ଚେଷ୍ଟା କଲି। କେତେ ଦୂର ସଫଳ ହେଇଛି, ବିଫଳ ହେଇଛି, ସେଟା ଆପଣମାନେ କହିବେ, ଆପଣଙ୍କର ପାଠକମାନେ କହିବେ।
ସରୋଜ ବାବୁ, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଫୋକସ୍ ମାଧ୍ୟମରେ, ସେମାନେ ତ ନିଶ୍ଚିତ ଭାବରେ ଚାହୁଁଥିବେ ଯେ କବି ସରୋଜ ବାବୁ ଅଛନ୍ତି, ଗୀତିକାର ସରୋଜ ବାବୁ ଅଛନ୍ତି। ଏ ଯେଉଁ ଗୀତ ଆଉ କବିତା, ମାନେ ୟା ଭିତରେ ଗୋଟେ କିଛି ଫରକ ଥାଏ ଯେ ସବୁ କବିତା ଗୀତ ନୁହେଁ ବା ସବୁ ଗୀତ କବିତା ନୁହେଁ। ଏ ଯେଉଁ ଗୀତିକାର ବନିବା ଆଉ କବିତା ଲେଖିବା, ଆକୁ କେମିତି କ'ଣ ଆପଣ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଗୀତ ଗୋଟେ କବିତା, କବିତା ବି ଗୋଟେ ଗୀତ। ଆମେ ଯେତେବେଳେ ଗୀତ କଥା କହୁ, କିଛି ନିର୍ଦ୍ଦିଷ୍ଟ ସରହଦ ଅଛି, ତାର ପରିସୀମା ଅଛି, ଶବ୍ଦ ଏତିକି ରହିବ, ଏତିକି ଲାଇନ୍ ଭିତରେ ସରିବ। ଇଏ ଗୋଟେ ଆମ ପାଇଁ ଗୋଟେ ବାଧକ ଅଛି ଏବଂ ୟା ପାଇଁ ଗୋଟେ ଶୃଙ୍ଖଳା ଅଛି। ତେଣୁ ଗୋଟେ ଗୀତ ମାଧ୍ୟମରେ ଏତିକି ଶବ୍ଦ ଭିତରେ ଗୋଟେ ଗୀତରେ ସବୁ କହିବାକୁ ପଡ଼ିବ। ଏବଂ ମୁଁ ବୁଝେ ଆପଣଙ୍କର କବିତାରେ କିଛି ଗୋଟେ ବାଧା ନାହିଁ, ଗୋଟେ ପ୍ରତିବନ୍ଧକ ନାହିଁ, ଯେତେ ଶବ୍ଦ ବ୍ୟବହାର କରିପାରିବ ଏବଂ ଯେତେ ନିଜକୁ ପ୍ରସାରିତ କରିପାରିବ। ଏବଂ ଗୀତ ସେଇ ଦୃଷ୍ଟିରୁ ମୁଁ ଭାବେ, ମୋର ବ୍ୟକ୍ତିଗତ ମତ, କବିତା ଠାରୁ ଗୀତ ଲେଖିବା ଟିକିଏ ବୋଧେ କଷ୍ଟ।
ହେଇପାରେ, କବିତା ଠାରୁ ଗୀତ ଲେଖିବା ଆପଣଙ୍କ ମତରେ ହେଇପାରେ କଷ୍ଟ, କିନ୍ତୁ କାହିଁକି ନା ଗୀତ ଲିମିଟ୍ ରହୁଛି, ଶବ୍ଦ ଲିମିଟ୍ ରହୁଛି, ଆପଣ ତା ଭିତରେ ହିଁ ଗତି କରୁଛନ୍ତି। ଆପଣଙ୍କ ଭାଷାରେ ଯେ କବିତାର ସୀମା ସରହଦ ନାହିଁ, କବି ଯେତେ ବାଟ ପର୍ଯ୍ୟନ୍ତ ଚାହିଁବ କବିତାରେ ନିଜକୁ ହଜେଇ ଦେବ ଏବଂ ଚେଷ୍ଟା କରିବ ପାଠକୁ ବାନ୍ଧି ରଖିବା ପାଇଁ।
ନାହିଁ।
ମାଟିଆ କେଳା ଯେଉଁ ପୁସ୍ତକ,
ଟୋକା।
ମୁଁ ମାଟିଆ କେଳା ବାରମ୍ବାର ହେଉଛି, ମାଟିଆ ଟୋକା ଯେଉଁ ପୁସ୍ତକ ଆପଣଙ୍କ ରଚନା କଲେ, ଏ ଯେଉଁ ପୁସ୍ତକରେ ଅନେକ କବିତା ରଖିଛନ୍ତି ଆପଣ। ବିଶେଷ କରି ଯଦି ଆମେ କହିବା, ପ୍ରକୃତିର କଥା କୁହାଯାଇଛି, ସାଧାରଣ ମଣିଷର କଥା କୁହାଯାଇଛି, ଗୋଟେ ଖଟିଖିଆର କଥା କୁହାଯାଇଛି। ଏଇ ଯେଉଁ ଖଟିଖିଆ ସାଧାରଣ ମଣିଷର କଥା କହିଲା ବେଳେ କବି ତାକୁ କିଭଳି ଦେଖେ?
ଦେଖନ୍ତୁ, ଆପଣମାନେ ପ୍ରଥମେ ତ କହିଥିଲେ ସାହିତ୍ୟିକ, ସମାଜସେବୀ, ଗୀତିକାର ଇତ୍ୟାଦି ଇତ୍ୟାଦି ବହୁତ କଥା ଲଗେଇଥିଲେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଯେତେବେଳେ ଲଗା ହୁଏ, ମୋତେ କୁହାଯାଏ କି ଆପଣଙ୍କ ପରିଚୟ କ'ଣ, ମୁଁ ଜଣେ ସାଧାରଣ ମଣିଷ। ଆମେ ଯେତେବେଳେ ସାଧାରଣ ନ ହେବା, ସାଧାରଣ ଲୋକଙ୍କ କଥା ବୁଝିପାରିବାନି। ମୁଁ ବି ଗୋଟେ ସାଧାରଣ ପରିବାରରୁ ଆସିଛି ଏବଂ ମୁଁ ଅନୁଭବ କରିଛି ସାଧାରଣ ଗୋଟେ ନିମ୍ନ ମଧ୍ୟବିତ୍ତ ଏବଂ ଗୋଟେ ଦରିଦ୍ର ସୀମାରେଖା ତଳିତ ମଣିଷର ଦୁଃଖ କ'ଣ, ଏବଂ ଗୋଟେ ଚାଷୀ ଯିଏ ମେହନତ କରୁଛି, ଯିଏ ସମାଜକୁ ଆହାର ଦେଉଛି, ଦୁନିଆକୁ ଆହାର ଯୋଗାଉଛି, ତା ପେଟ କେମିତି ଅପସାର ହେଉଛି, ଯିଏ ଯାହାକୁ କୁହାଯାଉଛି ସମାଜର ମେରୁଦଣ୍ଡ ବୋଲି, ସିଏ କେମିତି ଭାବରେ ତାକୁ ବ୍ୟବସ୍ଥା ଅମେରୁଦଣ୍ଡୀ କରିଦେଉଛି। ଆପଣ ଏଇଟା ନିଜେ ବି ଅନୁଭବ କରୁଥିବେ ଚାଷୀର ଦୁଃଖ କ'ଣ, ଦୁର୍ଦ୍ଦଶା କ'ଣ, ଏବଂ ଚାଷୀ ପାଇଁ ଆହା ଚୁଚୁ ପଦେ କହିବାର କେହି ନାହାନ୍ତି, କିନ୍ତୁ ସେ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ମଣିଷଟି ସେ ନିଜେ ମାନେ ଲୁଚି ଲୁଚି କାନ୍ଦିଥାଏ।
ସରୋଜ ବାବୁ, ଆପଣ ଯେତେବେଳେ କବିତା ସାହିତ୍ୟ ଲେଖିବା ଆରମ୍ଭ କଲେ ବା କବିତା ଲେଖିବା ଆରମ୍ଭ କଲେ, ଏଇଟା କେବେଠୁ ଆରମ୍ଭ ହେଲା ଆପଣଙ୍କ ଭିତରେ?
ମୁଁ ତ ଠିକ୍ ସମୟଟା, ତାରିଖଟା କହିପାରିବିନି। ମୁଁ ଭାବୁଛି ବୋଧେ ସ୍କୁଲ ବେଳେ ପଢ଼ିଲା ବେଳେ ମୋ ଭିତରୁ କେବେ କବିତା ପଶି ଆସିଥିଲା ଏବଂ କେବେ ତାକୁ ଲେଖିଥିଲି। ମୁଁ ବୋଧେ ସେ ସ୍କୁଲ ସମୟ ଭିତରେ ଏ ଲେଖାଲେଖି ଆରମ୍ଭ ହୋଇଥିଲା।
ପ୍ରଥମ କବିତା ଥିଲା ନା ଗପ ଥିଲା ଆପଣଙ୍କର?
ପ୍ରଥମ ଆଜ୍ଞା ମୋର କବିତା ଥିଲା। କବିତାଟି ଗୀତି କବିତାଟି ଥିଲା। ଗୀତି କବିଟି ଆପଣଙ୍କୁ ଯଦି ମୁଁ ଶୁଣେଇ ଦେଉଛି ଗୋଟେ ପଙ୍କ୍ତି। ମରିଚିକା ପଛେ ଧାଇଁ ଧାଇଁ ଦିନେ ଶୁଖିଗଲା ତଣ୍ଟି ମୋର, ନିଶା ଛାଡ଼ି ଯେବେ ମୁହଁ ବୁଲାଇଲି ଲୋକ ହସା ହେଲା ସାର। ଏଇଟା ମୁଁ ସ୍କୁଲ ବେଳର କବିତାଟି ଥିଲା। ତାପରେ ପରେ କ'ଣ କ'ଣ ସବୁ ଲେଖା ଚାଲିଛି, ଆପଣମାନେ ସବୁ ଦେଖୁଥିବେ କି ଅନ୍ୟମାନେ ସବୁ ବୁଝୁଥିବେ।
ଏଇଠି ଗୋଟେ ମୋ ମନରେ କାହିଁକି ଗୋଟେ ପ୍ରଶ୍ନ ଆସିଲା ଯେ ସ୍କୁଲ ବେଳରେ ଆପଣ ମରିଚିକାର କଥା ଯୋଉ ଗୀତି କବିତା ଲେଖିଛନ୍ତି, ଯଦି ସେଇଟା କେତେ ଦୂର ଠିକ୍ କି ଭୁଲ ଆପଣ ହିଁ କହିବେ, ଯେ ପ୍ରେମ ପ୍ରତାରଣାର କଥା କିଛି ସେ କବିତା ଭିତରେ ପଶିଯାଇନି?
ନାଇଁ, ଜମା ପ୍ରେମ ପ୍ରତାରଣାର କଥା ନୁହେଁ, ଗୋଟେ ସାଧାରଣ ମଣିଷର କଥା। ଯେତେବେଳେ ମଣିଷଟା ଆଶାବାଦୀ ହେଇପଡ଼େ, ସେତେବେଳେ ଅନେକ କଥା ଚିନ୍ତା କରେ ଏବଂ ସେ କିନ୍ତୁ ତା ସ୍ୱପ୍ନ ଫଳପ୍ରଦ ହେଇପାରେ ନା। ଏବଂ ଏମିତି କିଛି ଚରିତ୍ର ବି ମୁଁ ନିଜେ ଦେଖିଛି ଆମ ପଡ଼ିଶାରେ, ଆମ ଆଖପାଖରେ, ଯେଉଁଥିପାଇଁ ସେ କବିତାଟି ଲେଖିଥିଲି ଏବଂ ସେ ବିଷୟବସ୍ତୁଟି ସେଇଥିପାଇଁ ମୁଁ ଉତାରଣ କରିଥିଲି, କାରଣ ମୁଁ ସେ ଚରିତ୍ରକୁ ନିଜେ ବି ଦେଖିଛି ଏବଂ ଅନୁଭବ କରିଛି।
ଅନେକ ମଣିଷ ସ୍ୱପ୍ନ ଦେଖେ, ଯେଉଁ ସ୍ୱପ୍ନ ବାସ୍ତବ ରୂପ ନିଏନି ଏବଂ ତାକୁ ଲାଗେ କି ମରିଚିକା ପଛରେ ଧାଉଁଛି, ଯାହା ଆପଣ ବାସ୍ତବତାର ସହିତ ଦେଖିଛନ୍ତି ଏବଂ ପରିପ୍ରକାଶ କରିଛନ୍ତି। ଭାଷା ସାହିତ୍ୟ ଆନ୍ଦୋଳନ, ଭାଷା ଆନ୍ଦୋଳନରେ ଆପଣ ପ୍ରମୁଖ ଭୂମିକା ନେଇଥିଲେ। ଯଦି କହିବା 314 ବ୍ଲକରୁ ଅଧାଧିକ ବ୍ଲକ ଆପଣ ବୁଲି ସାରିଛନ୍ତି। ଏ ଯେଉଁ ସାହିତ୍ୟକୁ ବଞ୍ଚେଇବା ପାଇଁ, ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଥିଲେ, ତାର ଗତି ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି?
ଦେଖନ୍ତୁ, ମୁଁ 314 ବ୍ଲକର, ଓଡ଼ିଶାର ସମୁଦାୟ 314 ବ୍ଲକରୁ 192 ବ୍ଲକ ବୁଲିଛି ଏବଂ ଆମର ଗୋଟେ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବା ପାଇଁ। ଯାହା ହଉ, ତାକୁ ସରକାର ମାନି ସରକାରୀ ଭାଷାରେ ପରିଣତ କରିଛନ୍ତି। କିନ୍ତୁ ଆମେ ବ୍ୟବହାରିକ ଭାଷା, ଓଡ଼ିଆ ଭାଷାକୁ ଯେଉଁ ବ୍ୟବହାରିକ ଭାଷା ବ୍ୟବହାର କ୍ଷେତ୍ରରେ ବ୍ୟବହାର ଏପର୍ଯ୍ୟନ୍ତ କରିପାରୁନୁ। ସେଥିପାଇଁ ସରକାର ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ଆମେ, ଯେଉଁମାନେ ଘରେ ଓଡ଼ିଆ ନିରୁତା ଓଡ଼ିଆ ବଦଳରେ ଇଂରାଜୀ ଭାଷା ବ୍ୟବହାର କରୁଛୁ, ହିନ୍ଦୀ ଭାଷା ବ୍ୟବହାର କରୁଛୁ। ହିନ୍ଦୀ ଇଂରାଜୀ ବ୍ୟବହାର କଲେ ଆମେ କାଳେ ବଡ଼ ହେଇଯିବୁ, ଆମକୁ କାଳେ ବେଶୀ ସମ୍ମାନ ମିଳିବ, ଏଇ ଭୁଲ ଧାରଣା ଆମର ଏଯାଏଁ ବି ଅଛି। ତେବେ ଯାହା ବି ହଉ, ଓଡ଼ିଆ ଭାଷା ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି ଏବଂ ଯେତେବେଳେ ଓଡ଼ିଆ ଭାଷାକୁ ନେଇ ସମଗ୍ର ଏସିଆ ମହାଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କରାଗଲା, ତାହା ଦେହରେ ଆମକୁ ଦୁଃଖର କଥା ଏଇ ଭାଷା ଆନ୍ଦୋଳନ କରିବାକୁ ପଡ଼ୁଛି ଭାଷାଟାକୁ ବଞ୍ଚାଇବା ପାଇଁ। ଯେଉଁ ଭାଷା ପାଇଁ ଏ ରାଜ୍ୟ, ସେ ଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି, ଏଇଟା ଗୋଟେ ବଡ଼ ଦୁଃଖର ବି କଥା ଏବଂ ସମସ୍ତେ ବୁଝିବା ଦରକାର, ଭାଷାଟା ବଞ୍ଚିଲେ ଜାତିଟେ ବଞ୍ଚିବ, ସଂସ୍କୃତିଟେ ବଞ୍ଚିବ ଏବଂ ଏ ରାଜ୍ୟ ବଞ୍ଚିବ ଏବଂ ରାଜ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବଞ୍ଚିବ। କିନ୍ତୁ ଆମେ ବ୍ୟବହାରିକ ସ୍ତରରେ ଆମେ ଯେଉଁଠି ଘରେ ମଧ୍ୟ ବ୍ୟବହାର କରୁନୁ, ସେମିତି ନିହାତି ମୁଁ କହୁନି ଯେ ଇଂରାଜୀ ହିନ୍ଦୀ ବ୍ୟବହାର ନ କରିବା କଥା ନୁହେଁ, କିନ୍ତୁ ଯେଉଁଠି ଇଂରାଜୀ ହିନ୍ଦୀର ଆବଶ୍ୟକତା ନାହିଁ, ସେଠି ଆମେ ମାନେ ମାଡ଼ି ମୁଡ଼ି ପୁରେଇବାର କିଛି ଆବଶ୍ୟକତା ନାହିଁ।
ଯେଉଁ କଥା ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଚଳିବ ସାରଥି କଲେ।
ଚଳିବ କି ଭାଇ
ତେଣୁ ଆମେ ଅନେକ ସମୟରେ ସ୍ୱାର୍ଥାନ୍ୱେଷୀ ହେଇଯାଉଛେ। ଆଉ ଭାଷା ଯେଉଁ କଥା ଆପଣ କହୁଛନ୍ତି ଯେ ଆମେ ଇଂରାଜୀ ହିନ୍ଦୀ କହିଦେଲେ ଯେମିତି ଆମ ଭିତରେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ହେଇଯାଉଛି, ଆମେ ଓଡ଼ିଶା କଥାକୁ ଭୁଲି ଯାଉଛେ, ଓଡ଼ିଆ ଭାଷାକୁ ଭୁଲି ଯାଉଛେ, ଯେଉଁଟା ଆମର ମୂଳଦୁଆ, ଯିଏ ଆମକୁ ପରିଚିତ କରିଛି ଏବଂ ତା ପାଇଁ ଆନ୍ଦୋଳନ କରିବାକୁ ପଡ଼ୁଛି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଏବଂ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନିଜକୁ ଓଡ଼ିଆ ବୋଲି ଭାବୁଛନ୍ତି ବା ନିଜ ଭିତରେ ଓଡ଼ିଆପଣ କିଛି ଅଛି, ସେମାନେ ଅନ୍ତତଃ ପକ୍ଷେ ସମସ୍ତେ ଚେଷ୍ଟା କରିବା ଉଚିତ। ଭାଷା ବଞ୍ଚିବା ଦରକାର, ଗୋଟେ ଜାତି ବଞ୍ଚିବ, ସଂସ୍କୃତି ବଞ୍ଚିବ ଏବଂ ଆମେ ଓଡ଼ିଆ ବୋଲି ଯେଉଁ ଗର୍ବ କରୁଛେ, ସେ ଗର୍ବଟା ଆମର ସବୁଦିନ ପାଇଁ ରହିବ।
ବାକି ଯେ ଆପଣ ସାହିତ୍ୟ ଲେଖନ୍ତି, କବିତା ଲେଖନ୍ତି ଆଉ ଏ ଯେଉଁ ଭାଷା ଆନ୍ଦୋଳନ କରନ୍ତି, ସେ କଥା ନୁହେଁ। ଆପଣଙ୍କ ଭିତରେ ଗୋଟେ ବୃକ୍ଷ ବଞ୍ଚେଇବା ପାଇଁ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଛି। ଯେଉଁ ଗଛ ବଞ୍ଚେଇବା ପ୍ରକ୍ରିୟା, ଆପଣ ଏକାଧିକ ଗଛ ଲଗେଇଛନ୍ତି, 5000 ଉର୍ଦ୍ଧ୍ୱ ଗଛ ବର୍ତ୍ତମାନ ସୁଦ୍ଧା ଆପଣ ଲଗେଇକି ତାକୁ ବଞ୍ଚେଇଛନ୍ତି ଏବଂ ତା ପଛରେ ଗୋଟେ ରୀତିମତ ରିସର୍ଚ୍ଚ ଆପଣଙ୍କର ଚାଲିଛି। ଏ ଯେଉଁ ବୃକ୍ଷ ସୁରକ୍ଷା, ଏ ଚିନ୍ତାଧାରାଟା ଆପଣଙ୍କ ଭିତରେ କେବେଠୁ ଆସିଲା?
ଦେଖନ୍ତୁ, ପରିବେଶ ପ୍ରଦୂଷଣ ବର୍ତ୍ତମାନ ଗୋଟେ ନଗଦ ସମସ୍ୟା। ଆପଣଙ୍କର ଯେପରି ଭାବରେ ଗ୍ଲୋବାଲ ୱାର୍ମିଂ, ପୃଥିବୀ ଗୋଟେ ତାୱା ଭଳିଆ ତାତି ଯାଉଛି। ଆପଣ ଲକ୍ଷ୍ୟ କରୁଥିବେ, ଆପଣ ବି ଶୁଣୁଥିବେ ଯେ ବରଫ ତରଳିଲାଣି ମେରୁ ଅଞ୍ଚଳରେ, ଯେଉଁଥିରେ ବି ସାଗରର ପତନ ବଢ଼ୁଛି, ଯେଉଁଥିରେ ଅନେକ ସମୟରେ ଅନେକ ସେଥିରେ ଜନବସତି ବି ନିଶ୍ଚିହ୍ନ ହେଇଯିବ। ତାପରେ ଉତ୍ତାପ ବଢ଼ୁଛି, ବିଭିନ୍ନ ରୋଗ ମାଡ଼ି ଆସୁଛି ଏ ପରିବେଶ ପ୍ରଦୂଷଣ କାରଣରୁ। ଏବଂ ଆମର ଯଦି ସମାଜକୁ କିଛି ସେବା ଦେବାର ଅଛି, ମୁଁ ଭାବୁଛି ସବୁଠୁ ସର୍ବଶ୍ରେଷ୍ଠ ସେବା ହେଉଛି ବୃକ୍ଷରୋପଣ କରିବା। ତେଣୁ ବୃକ୍ଷକୁ ପୂର୍ବରୁ ଆମେ ଦେବତା ବୋଲି ପୂଜା କରୁ, କାରଣ ବୃକ୍ଷର ଆବଶ୍ୟକତା ଏତେ, ଉପକାର ଏତେ ଯେ ଆମେ ତାକୁ ଦେବତା ବୋଲି ପୂଜା କରୁ। ମୁଁ ଅନୁଭବ କଲି ଯେ ସମାଜକୁ ଆମର ବୃକ୍ଷର ଆବଶ୍ୟକତା ଅଛି। ତେଣୁ ମୁଁ ଆରମ୍ଭ କଲି ଗୋଟେ ବୃକ୍ଷରୋପଣ ଅଭିଯାନ। କେବଳ ବୃକ୍ଷରୋପଣ ଅଭିଯାନ ନୁହେଁ, ଆପଣ ସ୍କୁଲ କଲେଜକୁ ଗଲୁ, ସ୍କୁଲ କଲେଜରେ ପିଲାମାନଙ୍କୁ ବୁଝେଇଲୁ, ଯେଉଁମାନେ ବୃକ୍ଷ ସହିତ ସାମିଲ ହୁଅ, ବୃକ୍ଷରୋପଣ ସହିତ ସାମିଲ ହୁଅ, ଗାଁରେ ବି ବୁଝେଇଲୁ। ଏବଂ ଆପଣ ଆହୁରି ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ସମ୍ପୂର୍ଣ୍ଣ କୌଣସି ବିନା ସରକାରୀ ସାହାଯ୍ୟ ବିନା ଏଟା ହେଇଛି ଏବଂ ଲୋକମାନେ ବି ସହଯୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଅନେକ କାର୍ଯ୍ୟରେ ଲୋକମାନଙ୍କର ସହଯୋଗ ଆମେ ନେଇପାରିଲେ ଲୋକମାନେ ସହଯୋଗ କରିବେ। ଯଦି ଗୋଟେ ମହତ୍ କାର୍ଯ୍ୟ ଆମେ କରୁଛୁ, ଲୋକମାନେ ବୁଝେଇ ପାରିଲେ ଲୋକମାନେ ବି ଆମକୁ ସହଯୋଗ ହାତ ବଢ଼ାଉଛନ୍ତି। ଏବଂ ବର୍ତ୍ତମାନ ବୃକ୍ଷ ରୋପଣର ଆଉ ଗୋଟେ କଥା ହେଲା ଯେ ଆମେ ଦେଖୁଛୁ ସରକାର ଯେଉଁ ଯୋଜନା କରୁଛନ୍ତି ସେଟା ଗୋଟେ ଦୀର୍ଘମିଆଦୀ ଯୋଜନା ନୁହେଁ। ରାସ୍ତା କଡ଼ରେ ଗଛ ଲଗାଯାଉଛି ଏବଂ ପୁଣି ରାସ୍ତା ସମ୍ପ୍ରସାରଣ ହେଉଛି, ଗଛ କଟାଯାଉଛି। ତେଣୁ ଏମିତି ଗୋଟେ ଯୋଜନା କରାଯାଉ ଯେଉଁଥିରେ ସରକାର ନିଜେ ଗୋଟେ 99 ବର୍ଷ ପାଇଁ ବା ତତୁର୍ଦ୍ଧ ବର୍ଷ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ସ୍ଥାପନ କରନ୍ତୁ, ଯେଉଁଥିରେ ଗଛକୁ କିଛି ଆଞ୍ଚ ନ ଆସେ ଏବଂ ଜଙ୍ଗଲକୁ କ୍ଷତି ନ ଆସୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶିମିଳିପାଳର ଠୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ଜଙ୍ଗଲ ହୁ ହୁ ହେଇ ଜଳୁଛି। ତାର ପରିଣାମ କ'ଣ ହେବ? ବର୍ତ୍ତମାନ ପରିବେଶଟା କେତେ ଉତ୍ତପ୍ତ ହେଇ ଉଠୁଛି।
ନିଶ୍ଚିନ୍ତ ତ ବିଶ୍ୱ ଜଳବାୟୁ ମଧ୍ୟ ପ୍ରଭାବିତ ହେଉଛି ଏବଂ ଆମେ ବିଭିନ୍ନ ସମୟରେ ଯେଉଁଟା ଅସମୟରେ ବିଭିନ୍ନ କଥା ଘଟୁଛି।
ପ୍ରଭାବିତ ହେଉଛି। ନିଶ୍ଚୟ ଆଜ୍ଞା।
ଆପଣଙ୍କଠୁ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆମେ ଜଣେ ସାହିତ୍ୟିକ, ସମାଜ ସେବା କଥା କୁହାଯାଉ ବା ଗୀତିକାର କଥା କୁହାଯାଉ, ଆପଣ ଯଦି କୁହାଯିବ କବିତା ଆଉ ଗୀତ, ଏ ଦୁଇଟାରୁ ଆପଣ କାହାକୁ ଅଧିକ ଭଲ ପାଇବେ?
ଏଇଟା ଗୋଟେ ଜଟିଳ ପ୍ରଶ୍ନ ଆଜ୍ଞା। ଆପଣଙ୍କୁ ମୁଁ ବୁଝିପାରେ ନା, ଯେତେବେଳେ ମୁଁ ସମାଜ ସେବା କରୁଛି କି ଗୀତ ଲେଖୁଛି କି ସାହିତ୍ୟ ଲେଖୁଛି, ସମାଜ ସେବା, ସାମ୍ବାଦିକତା କି ବୃକ୍ଷରୋପଣ ଇତ୍ୟାଦି କରିବାର ଯେଉଁ ନିଶା, ସେଇଟା କେବେ ମୋ ସାଙ୍ଗରେ ଆସିନଥିଲା। ସାହିତ୍ୟଟା ମୋ ସାଙ୍ଗରେ ଆସିଥିଲା। ମୁଁ ଆପଣ କହିପାରନ୍ତି ତାକୁ ଗୋଟେ ଈଶ୍ୱରୀୟ ବରଦାନ। ତେଣୁ ମୁଁ ତାକୁ ବଞ୍ଚେଇ ରଖିବା ପାଇଁ ମୋ ଭିତରେ କେତେ ଦୂର ଚେଷ୍ଟା କରିଛି, କେତେ ଦୂର ସଫଳ ସେଇଟା ମୁଁ ଜାଣେ ନା, କିନ୍ତୁ ସାହିତ୍ୟ, କବିତା ଏବଂ ଗୀତ ମୋତେ ଏକା ପ୍ରକାର ଲାଗନ୍ତି ସବୁ। ଏଇଟା ଗୋଟେ ଜଟିଳ ପ୍ରଶ୍ନ। ମୁଁ ତାକୁ କେବେ ଭାବି ନାହିଁ ଯେ ଗୀତ ଠାରୁ କବିତା ଅଲଗା, କବିତା ଠାରୁ ଗୀତ ଅଲଗା ବୋଲି।
ଆପଣ ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଛନ୍ତି ଏବଂ ଅନେକ ସାହିତ୍ୟିକକୁ ମଧ୍ୟ ଏକାଠି କରିଛନ୍ତି, ବିଭିନ୍ନ ସମୟରେ ସାହିତ୍ୟିକ କାର୍ଯ୍ୟକ୍ରମ କରିଛନ୍ତି। ତ ବେଳେବେଳେ ଅନୁଭବ କରାଯାଏ ବା ଦେଖାଯାଏ, ସାହିତ୍ୟିକମାନଙ୍କୁ ଯେତିକି ସମ୍ମାନ ମିଳିବା କଥା, ଅନେକ ଜାଗାରେ ସେ ସମ୍ମାନର ଆଞ୍ଚ ଆସେ ବା ସମ୍ମାନ ଠିକ୍ ଭାବରେ ମିଳେ ନା। ଏମିତି କେବେ ଅନୁଭବ ହେଇଛି ଆପଣଙ୍କର?
ଆପଣଙ୍କ ପାଖରେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଖୋଲା କଥା କିଛି କହିବାକୁ ଯାଉଛି। କିଛି ବଡ଼ ବଡ଼ୁଆ ସାହିତ୍ୟକୁ ଅକ୍ତିଆର କରି ରଖିଛନ୍ତି, ସବୁ ପୁରସ୍କାରକୁ ଅକ୍ତିଆର କରି ରଖିଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ବି କୁଣ୍ଠାବୋଧ କରିବି ନାହିଁ। ଏ ଯେଉଁ ଅଫିସରିଆ ସାହିତ୍ୟ, ଯିଏ ବଡ଼ ଅଫିସର ହେବ ସିଏ ବଡ଼ ସାହିତ୍ୟିକ, ସିଏ ବଡ଼ ପୁରସ୍କାର ପାଇବ। ଏଥିରେ ଯେଉଁମାନେ ନିରୁତା ସାହିତ୍ୟିକ, ଯେଉଁମାନେ ସାଧକ, ଯେଉଁମାନେ ନିଚ୍ଛକ ଭାବରେ ସାହିତ୍ୟ ରଚନା କରୁଛନ୍ତି, ସେମାନେ ମଧ୍ୟ ନିରୁତ୍ସାହିତ ହୋଇପାରୁଛନ୍ତି ଅନେକ ସମୟରେ। ସାହିତ୍ୟକୁ ବଞ୍ଚେଇକି ରଖିବାକୁ ହେଲେ ସାହିତ୍ୟ ଲୋକଙ୍କ ଭାଷାରେ ଆସିବା ଦରକାର ଏବଂ ସାହିତ୍ୟକୁ ଗୋଟେ ପ୍ରତିବନ୍ଧକ ମୁକ୍ତ କରିକି ସାଧାରଣ ଲୋକଟେ ଯେତିକି ସମ୍ମାନ ପାଉଛି ସାହିତ୍ୟ ରଚନା କରିକି, ଗୋଟେ ବଡ଼ ପଦାଧିକାରୀ ବି ସେତିକି ସମ୍ମାନ ପାଇବ, ଏମିତି କିଛି କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ ବୋଧେ ଓଡ଼ିଶାରେ, କେବଳ ଓଡ଼ିଶାରେ ବୋଧେ ଏଇ ଯେଉଁ ପରମ୍ପରାଟା ତିଆରି ହେଇଛି, ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ମାନେ ସରକାରୀ କର୍ମଚାରୀ ଚାକିରି କ୍ଷେତ୍ରରେ ହୁଅନ୍ତୁ, ଯେଉଁମାନେ ସେଲିବ୍ରିଟି ହୁଅନ୍ତୁ, ସେଇମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ସାହିତ୍ୟ ରଚନା କ୍ଷେତ୍ରରେ। କିନ୍ତୁ ଆପଣ ନିରୁତା ସାହିତ୍ୟିକଟେ, ଯିଏମାନେ ବହୁତ ରଚନା କରୁଛି, ବହୁତ ଭଲ ରଚନା କରୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ତା ସାହିତ୍ୟିକ, ତାକୁ ଉତ୍ସାହିତ ଆମେ କରିପାରୁନାହାନ୍ତି। ଏମିତିକି ବିଭିନ୍ନ ଅନୁଷ୍ଠାନର ଯେଉଁ ପୁରସ୍କାର ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବଡ଼ ବଡ଼ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କୁ ପୁରସ୍କାର ଦିଆଯାଉଛି ଏବଂ ତାଙ୍କ ମାଧ୍ୟମରେ ସନ୍ତୁଷ୍ଟ କଲେ କିଛି ସ୍ୱାର୍ଥ ସାଧନ ହେଇପାରିବ। ମୁଁ ସେ ଅନୁଷ୍ଠାନମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ପରମ୍ପରାରୁ ମୁକ୍ତ ହୋଇ ଏକ ନିରୁତା ସାହିତ୍ୟ ପରିବେଶ ସୃଷ୍ଟି କରିବା ପାଇଁ କିଛି ସାହିତ୍ୟ ଯେଉଁମାନେ ରଚନା କରୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ।
ସରୋଜ, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ, ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସାହିତ୍ୟକୁ ହାଇଜାକ୍ କରାଯାଉଛି, ପ୍ରକୃତ ସାହିତ୍ୟିକଙ୍କୁ ଅଣଦେଖା କରାଯାଉଛି ଏବଂ କିଛି ଅନୁଷ୍ଠାନ ସେମାନେ ସାହିତ୍ୟ ନାଁରେ ବ୍ୟବସାୟ ଆରମ୍ଭ କରିବେ। ଯଦି ଆମେ ଦେଖିବା, ଯେଉଁ ପୁସ୍ତକ କଥା କୁହାଯିବ, ଅନେକ ପ୍ରକାଶକ ମାନେ ଅଛନ୍ତି। ଜଣେ ବନ୍ଧୁ କହୁଥିଲେ ଯେ ଏମିତି ବହି ଖଣ୍ଡିଏ ପ୍ରକାଶନ କରିବା ପାଇଁ ମଧ୍ୟ ନାକେଦମ ହେବାକୁ ଏ ଯେଉଁ ମାଟିଆ ଟୋକା ଯେଉଁ ପୁସ୍ତକଟି ଆପଣ ଲେଖିଲେ, ତାକୁ ନିଜେ ରଚନା କରିଲା ପରେ ନିଜେ ସମ୍ପାଦନା କରିଥିଲେ ବା
ନାକେଦମ ହେବାକୁ ପଡୁଛି। ମୁଁ ସେ ବିଷୟରେ ଗୋଟେ କାହାଣୀ, ଛୋଟ କାହାଣୀ ଆପଣଙ୍କୁ କହୁଛି। ମୁଁ ପ୍ରକାଶକ ପାଖକୁ ଗଲି। କିଛି ପ୍ରକାଶକ ମୋତେ କହିଲେ, ଆପଣ ଏତିକି ପଇସା ଦେଲେ ଆପଣଙ୍କୁ ବହି ଛପା ହେବ। ମୁଁ କହିଲି, ଆରେ କି କଥା, ମୁଁ ତ ଲେଖିଲି ପରିଶ୍ରମ କରି, ପୁଣି ଛପା ହେବ, କିନ୍ତୁ ତମ ବ୍ୟାନରରେ ଛପା ହେବ, ତମେ ବ୍ୟବସାୟ କରିବ, କିନ୍ତୁ ମୋର ସେଥିରେ ଲାଭ କ'ଣ? କିନ୍ତୁ ନାଇଁ ଆଜ୍ଞା, ଆମ ନିୟମ ଅଛି ସେଇଆ, ଆପଣ ସବୁଆଡ଼େ ଯାଆନ୍ତୁ ଦେଖନ୍ତୁ, ସବୁଆଡ଼େ ଏଇଆ ଏକା ବ୍ୟବସ୍ଥା, ଆପଣ ଏତିକି ପଇସା ଦେଲେ ଛପେଇବେ, ଆପଣଙ୍କୁ 100 କି 200 କପି ଦିଆଯିବ। ମୁଁ କହିଲି, ଯଦି ଗୋଟେ ଯିଏ ନୂଆ ନୂଆ ରଚନା କରୁଛି ବା ଯିଏ ନୂଆ ନୂଆ ବହି ରଚନା କରିବାକୁ ଚାହୁଁଛି ତାଙ୍କର ପ୍ରତିବନ୍ଧକ ଏଇଆ। ମୁଁ ନିଜେ ନିଜେ କିଛି ସାଙ୍ଗ ମୋତେ ସହଯୋଗ କଲେ, ସେ ବହିଟି ନିଜେ ଛପେଇଲି। ନିଜେ ଛପେଇ ସାରିଲା ପରେ କିଛି ଯେତେବେଳେ ବହିର ଗୋଟେ ଚାହିଦା ବଢ଼ିଲା, ସେତେବେଳେ ପ୍ରକାଶକମାନେ ଆସିଲେ ଯେ ଆମେ ଦ୍ୱିତୀୟ ସଂସ୍କରଣ ଏହାକୁ କରିବୁ। କିନ୍ତୁ ସେତେବେଳେ ମୁଁ ରାଜି ହେଲି ନାହିଁ, କାରଣ ମୁଁ ବହି ଯେତେବେଳେ ଛପେଇବାକୁ ଆରମ୍ଭ କଲି ସେତେବେଳେ ଆପଣମାନେ ମୋ ସାଙ୍ଗରେ ରହିଲେନି। ଏଇଟା ମୋରି କାହାଣୀ ନୁହେଁ କେବଳ, ଏ ବହୁ ସାହିତ୍ୟିକ କାହାଣୀ ଆଜ୍ଞା। ତାଙ୍କୁ ଗୋଟେ ପ୍ରକାର ବ୍ଲାକମେଲିଂ କରାଯାଉଛି, ସାହିତ୍ୟ ନାଁରେ ସାହିତ୍ୟିକମାନଙ୍କୁ ବ୍ଲାକମେଲିଂ କରାଯାଉଛି। ଯାହାର ଟିକେ ହାତ ନାହିଁ, ଯିଏ ଟିକେ ଆଗୁଆ ଲୋକ ନୁହେଁ, ଯିଏ କେବଳ ସାହିତ୍ୟ ସାଧନାରେ ବ୍ୟସ୍ତ ଅଛି, ସେମାନଙ୍କୁ ମାରି ଦିଆଯାଉଛି ଆଜ୍ଞା ଗୋଟେ ପ୍ରକାର। ଏ ପ୍ରକାଶକ ବି ସେଥିରେ ସାମିଲ ଅଛନ୍ତି, ଆଉ ଯେଉଁମାନେ ସାହିତ୍ୟ ଦଲାଲ ବି କିଛି ଅଛନ୍ତି ଆଜ୍ଞା, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବିଭିନ୍ନ ସାହିତ୍ୟ ଦଲାଲ ଅଛନ୍ତି ଏବଂ ପୁରସ୍କାର ବିକୁଛନ୍ତି ଏବଂ ସାହିତ୍ୟର ସତ୍ତାକୁ ଲୋପ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ କିଛି ମୁଷ୍ଟିମେୟ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ଯୋଗାଉଛନ୍ତି, କିଛି ସାହିତ୍ୟ ଦଲାଲ ମଧ୍ୟ ଅଛନ୍ତି। ଆପଣ ସରକାରୀ ସ୍ତରରେ ମଧ୍ୟ ସେମିତି ଚାଲୁଛି, ଏଟାକୁ କେହି ଫାଙ୍କି ଦେଇପାରିବନି। ମୁଁ ଆଜି ସିଧା ସିଧି କହିବାକୁ ମଧ୍ୟ କୁଣ୍ଠାବୋଧ କରୁନାହିଁ। ଆପଣଙ୍କର ଯେତେବେଳେ ସାହିତ୍ୟ ଏକାଡେମୀରେ ପ୍ରତିନିଧି ଚୟନ କରାଯାଉଛି, ସାହିତ୍ୟ ଏକାଡେମୀରେ କର୍ମକର୍ତ୍ତା ଚୟନ କରାଯାଉଛି, ସେତେବେଳେ ରାଜନୈତିକ ହସ୍ତକ୍ଷେପଟା ନିହାତି ଜରୁରୀ ହେଇ ପଡୁଛି। ଯିଏ ଦକ୍ଷ ଲୋକ, ଯିଏ ପାରିବା ଲୋକ, ଯିଏ ଯୋଗ୍ୟ ଲୋକ ସେଥିରୁ ବଞ୍ଚିତ ହେଉଛି। ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ସାହିତ୍ୟ ଏକାଡେମୀର ସଭ୍ୟ ରହୁଛନ୍ତି, ଯେଉଁମାନେ ଚୟନ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ହସ୍ତକ୍ଷେପ ତାଙ୍କୁ ଚୟନ କରାଯାଉଛି।
ମାନେ ଟୋଟାଲ ସାହିତ୍ୟଟାକୁ ଗୋଟେ ରାଜନୀତିକରଣ କରି।
ନିଶ୍ଚୟ ଆଜ୍ଞା, ସାହିତ୍ୟ ଭିତରେ ରାଜନୀତି ଥାଉ ବା ନଥାଉ, ରାଜନୀତି ଭିତରେ ସାହିତ୍ୟ ଥାଉ ବା ନଥାଉ, କିନ୍ତୁ ସାହିତ୍ୟ ଭିତରେ ପୁରା ରାଜନୀତି ଅଛି।
ପୁରସ୍କାର ମଧ୍ୟ ସେମିତି ରାଜନୀତି।
ପୁରସ୍କାର ଆଜ୍ଞା ନିଶ୍ଚୟ। ଆପଣ ଦେଖନ୍ତୁ, ଛୋଟ ଉଦାହରଣଟା ଆପଣ ଦେବେ, ରବି ସିଂଙ୍କର ଜୀବଦଶା ଭିତରେ ସେ ବହୁତ ସାହିତ୍ୟ ରଚନା କରିଛନ୍ତି ଏବଂ ତାଙ୍କ କବିତା ଲୋକଙ୍କ ମୁହଁରେ ଅଛି। ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଲା ନାହିଁ। ମରିବା ବେଳରେ ରବି ସିଂଙ୍କୁ ଦିଆଗଲା ଗୋଟେ ପୁରସ୍କାର, ଅତି ବଡ଼ି ପୁରସ୍କାର, କିନ୍ତୁ ତାଙ୍କୁ ଭୟ ଥିଲା, ଲୋକଙ୍କର ଭୟ ଥିଲା, ତାଙ୍କୁ ପୁରସ୍କାର ନ ଦେବା ପାଇଁ ତାଙ୍କର ଭୟ ଥିଲା ଏବଂ ତାଙ୍କୁ ଜାକି ଦିଆଯାଉ, ତାଙ୍କୁ ତାଙ୍କ ସାହିତ୍ୟକୁ ସେଇଠି ସୀମିତ ରଖି ଦିଆଯାଉ, ଲୋକ ନ ଜାଣନ୍ତୁ, ଇଏ ପ୍ରୟାସ ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ନା ସୌଭାଗ୍ୟର କଥା, ତାଙ୍କୁ ଶେଷରେ ଦେଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
ଆଜ୍ଞା, ଅନେକ ସମୟରେ ବି ଦେଖାଯାଏ ଯେ ଯଦି ପ୍ରକୃତ ସାହିତ୍ୟିକଟିଏ ସୃଷ୍ଟି କରୁଛି, ତାକୁ କେହି ବି କୌଣସି ଶକ୍ତି ନାହିଁ ଯେ ତାକୁ ଅଟକେଇକି ରଖିଦେଇପାରିବ। ସେ ନିଶ୍ଚିନ୍ତ ପଦାକୁ ଆସିବ।
ନିଶ୍ଚୟ ଆଜ୍ଞା।
ଏବଂ ଲୋକଲୋଚନକୁ ଆସିବ। କିନ୍ତୁ ଯେଉଁ ନିରୁତ୍ସାହିତ କଥା କହୁଛନ୍ତି, ତା ମଧ୍ୟ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଆଜିର ପ୍ରସଙ୍ଗ ପାଲଟିଛି ଯେ ପୁରସ୍କାର କଥା କୁହାଯାଉ, ପ୍ରକାଶନ କଥା କୁହାଯାଉ, ପଦ ପଦବୀରେ ସାହିତ୍ୟିକମାନଙ୍କୁ ଯେଉଁ ଥଇଥାନ କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ ରାଜନୀତି କରାଯାଉଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ମଧ୍ୟ ଦେଖାଯାଉଛି, ବିଭିନ୍ନ ପ୍ରସଙ୍ଗ କଥା ମଧ୍ୟ ଉଠିଛି, ଖବରକାଗଜରେ ହଉ, ଗଣମାଧ୍ୟମରେ ହଉ, ଏଥିରେ ମଧ୍ୟ ଏ କଥା ମଧ୍ୟ ଆଲୋଚନା ହେଉଛି। ତ ଆମେ ଭିତରେ ସମୟ ହେଇଯାଇଛି, ଆମେ ଛୋଟିଆ ବ୍ରେକ୍ଟେ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଫେରିବା। ଦର୍ଶକ ବନ୍ଧୁ, ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ପୁଣି ଥରେ ଫେରୁଛି।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍ରେ।
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଚାଲୁ ଚାଲୁ ଚଲା ବାଟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ସରୋଜ ବିଶ୍ୱାଳ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଉ ଟିକେ ପ୍ରସଙ୍ଗ ବାହାରକୁ ଯିବା। ଯେଉଁ ସାହିତ୍ୟିକ କଥା ଆମେ ଚର୍ଚ୍ଚା କରୁଥିଲେ, ସେ ଚର୍ଚ୍ଚାରୁ ଟିକିଏ ବାହାରି ଯିବା। ଆପଣ କେବଳ ସାହିତ୍ୟିକ ନୁହନ୍ତି, ସମ୍ବାଦ ସାହିତ୍ୟର ସମ୍ପାଦକ ମଧ୍ୟ ନୁହନ୍ତି। ଆପଣ ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ବୃତ୍ତି ଭିତରେ ଅଛନ୍ତି, ସାହିତ୍ୟ ଭିତରେ ଅଛନ୍ତି। ଆଉ ସାହିତ୍ୟିକ ଆଉ ସାମ୍ବାଦିକ ଏ ଯେଉଁ ଆସେ, ଆପଣ କେମିତି କ'ଣ ତାକୁ ପ୍ରେଜେଣ୍ଟେସନ୍ କରନ୍ତି? କେମିତି ସାମ୍ବାଦିକ ହିସାବରେ ଘଟଣାକୁ ନିଅନ୍ତି ଏବଂ ସେ ଘଟଣା ଆପଣଙ୍କୁ ପୁଣି କେତେବେଳେ ସାହିତ୍ୟ ଭିତରକୁ ପଶିଛି କି?
ଦେଖନ୍ତୁ, ଆପଣଙ୍କର ସମ୍ବାଦ ପରିବେଷଣ କରିବା ପାଇଁ ସାହିତ୍ୟ ଦରକାର, ସାହିତ୍ୟ ପାଇଁ ବି ସମ୍ବାଦ ଦରକାର। ଆପଣ ଯେତେବେଳେ ସୂଚନା ନ ପାଇବେ, ଆପଣଙ୍କର ଚାରିପାଖରେ ଘଟୁଥିବା ଘଟଣା ଯଦି ନ ଧରିପାରିବେ, ତାହେଲେ ସାହିତ୍ୟ ରଚନା ହେଇପାରିବନି। ତେଣୁ ସମ୍ବାଦ ଉପରେ ସାହିତ୍ୟଟି ନିର୍ଭର କଲା। ତେଣୁ ସମ୍ବାଦ ପରିବେଷଣ ବେଳେ ବି ସାହିତ୍ୟର ଆବଶ୍ୟକତା ଅଛି। ଯଦି ଭାଷାର ସଂଯମତା, ଭାଷାର ସାବଲୀଳତା ନଥାଏ ଏବଂ ପରିପ୍ରକାଶ କରିବାର ଶୈଳୀଟା ଯଦି ଠିକ୍ ନଥାଏ, ତାହେଲେ ସମ୍ବାଦ ବି, ମାନେ ଯେଉଁ ଆପଣ ଖବର ପରିବେଷଣ କରୁଛନ୍ତି, ତାହା ମଧ୍ୟ ଆଖିଦୃଶିଆ ହେଇପାରିବନି। ତେଣୁ ସମ୍ବାଦ ଗୋଟେ ପ୍ରକାର ସାହିତ୍ୟ, ସାହିତ୍ୟ ଗୋଟେ ପ୍ରକାର ସମ୍ବାଦ ଏବଂ ସାହିତ୍ୟ ସମ୍ବାଦ ପରସ୍ପର ପରିପୂରକ। ଏଥିରେ ଅଧିକ କିଛି ନା ନଥାଏ।
ଅନେକ ସମୟରେ ଦେଖାଯାଏ ଯେ ବହୁ ଯୁବ ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରିବା ପାଇଁ, ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବା ବିଭିନ୍ନ ଗଣମାଧ୍ୟମରେ ସାମିଲ ହେବା ପାଇଁ ଆସନ୍ତି। ସେମାନେ ଯେଉଁ ନ୍ୟୁଜ୍ ପରିବେଷଣ କରନ୍ତି, ସମ୍ବାଦ ପରିବେଷଣ କରନ୍ତି, ସେ ସମ୍ବାଦ ଭିତରେ ଗୁଡ଼ାଏ କଥା ଦେଖିବାକୁ ମିଳେ, ଅଯଥା କଥା କିଛି ପଶିଯାଏ, ଆଉ କିଛି କୁହାଯାଇନଥିବା କଥା ମଧ୍ୟ ପ୍ରସଙ୍ଗ ଭିତରକୁ ଆସିଯାଏ ଏବଂ ମନ ଇଚ୍ଛା କିଛି ମଧ୍ୟ ସମ୍ବାଦ ପରିବେଷଣ କରାଯାଏ। ଯେଉଁମାନେ ନୂଆ ନୂଆ କଲମ ଚାଳନା କରୁଛନ୍ତି, ସାମ୍ବାଦିକତା ଲାଇନକୁ ଆସୁଛନ୍ତି ଏବଂ ବୃତ୍ତି କରିକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଯାହାକୁ ଆପଣ କହୁଛନ୍ତି ୟେଲୋ ଜର୍ଣ୍ଣାଲିଜିମ୍, ବର୍ତ୍ତମାନ ଆପଣ ବି ଅନୁଭବ କରୁଥିବେ, ସମସ୍ତେ ଅନୁଭବ କରୁଥିବେ, କିଛି ଅଣ ସାମ୍ବାଦିକ ସମ୍ପାଦକ ହେଇଛନ୍ତି। ତେଣୁ ସମ୍ବାଦର ମାନ ରହିବନି। ଯେଉଁଠି ସମ୍ବାଦ ପରିବେଷଣ କରିବ ସମ୍ପାଦକ ଜଣେ ଅଣସାମ୍ବାଦିକ, ଏକ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଜଣେ ବ୍ୟବସାୟୀ ନଚେତ ଜଣେ ରାଜନେତା ଏବଂ ଖବରକାଗଜ ସମ୍ପାଦକ ହେଇଛି। ସେଠୁ ଆମେ ନିରପେକ୍ଷତା ଆଶା କରିବା ଗୋଟେ ବୋକାମି। ମୁଁ କହିପାରିନି ସମ୍ପୂର୍ଣ୍ଣ ସବୁ ଖବରକାଗଜ କି ସବୁ ଟିଭି ଚ୍ୟାନେଲ, କିନ୍ତୁ ଅଧିକାଂଶରେ ନିରପେକ୍ଷତା ରହିବନି, କାରଣ ସିଏ ତାଙ୍କର ସ୍ୱାର୍ଥ ପାଇଁ ଯାହା ପରିପ୍ରକାଶ କରିବା ଦରକାର, ପରିବେଷଣ କରିବା ଦରକାର, ସେୟା ହିଁ କରିବେ।
ନାଇଁ, ମୁଁ କହିବା କଥା ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହିଲେ, ଗୋଟେ ସଂସ୍ଥାର କଥା କହୁଛନ୍ତି, ସଂସ୍ଥାର ଯେ ପ୍ରତିଷ୍ଠାତା ବା ଯେ ପଇସା ଖର୍ଚ୍ଚ କରୁଛି ବା ତାକୁ ଯେ ଗଠନ କରିଛି, ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ କ'ଣ ଥାଇପାରେ। କିନ୍ତୁ ଯେଉଁମାନେ ଫିଲ୍ଡରେ, ଗ୍ରାମାଞ୍ଚଳରେ କଥା, ଯେଉଁ ଗ୍ରାସରୁଟ୍ରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ବେଳେବେଳେ ସମ୍ବାଦ ପରିବେଷଣରେ କାହିଁ ତାଳମେଳ ରହେନି। ମୋର କହିବା କଥା, ସେଇମାନଙ୍କୁ ଆପଣଙ୍କର କ'ଣ
ଦିଟା କଥା ହେବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ, ନଚେତ ସେମାନେ ପୋଖତ ହେଇନଥାନ୍ତି। ଆପଣ ଛୋଟ କଥାଟା ଦେଖନ୍ତୁ, ଆମକୁ ଯେତେବେଳେ ପୋଲିସ କୌଣସି କଥାରେ ତାରେ ଡାକେ, ଦିଟା ତିନିଟା କଥା, ପୋଲିସ ଡାକିବ, ପଚରାଉଚରା କରିବ, ଗିରଫ କରିବ। କିନ୍ତୁ ଯେତେବେଳେ ପୋଲିସ ଜଣକୁ ଡାକିଦିଏ, ସେତେବେଳେ ଆମେ ଖବରକାଗଜରେ ଲେଖିଦେଉ ପୋଲିସ ତାକୁ ଗିରଫ କଲା। ନାଇଁ, ପୋଲିସ ଗିରଫ କରିବା ପୂର୍ବରୁ ତାକୁ ଡାକିବ ଏବଂ ତାପରେ ପଚରାଉଚରା କରିବ, ଆବଶ୍ୟକତା ସ୍ଥଳେ ତାକୁ ଗିରଫ କରିବ। କିନ୍ତୁ ସେମିତି କିଛି ଘଟଣା ଘଟେ ନାହିଁ। ଯଦି କେହି ଥାନାକୁ ଗଲା, ତାକୁ ପୋଲିସ ଗିରଫ କଲା ବୋଲି କହିପାରିବେନି, କିନ୍ତୁ କୁହାଯାଏ। ଏକ। ଦ୍ୱିତୀୟ କଥା ହେଉଛି, କୌଣସି ଅଭିଯୁକ୍ତ ଆସାମୀ ନୁହନ୍ତି। ଆପଣଙ୍କ ନାଁରେ ମୁଁ ଅଭିଯୋଗ କରିପାରେ, କିନ୍ତୁ ଆପଣ ଆସାମୀ ନୁହନ୍ତି, ଆପଣ ଯେ ଦୋଷୀ ଏକଥା ନୁହେଁ। କିନ୍ତୁ ଆମେ ଯେତେବେଳେ ଖବରକାଗଜରେ ଲେଖୁ, ଅଭିଯୁକ୍ତ ବଦଳରେ ଆମେ ଆସାମୀ ଲେଖିଦଉ, ଦୋଷୀ ଲେଖିଦଉ। ଆଉ ତୃତୀୟ କଥାଟି ମୁଁ ଲକ୍ଷ୍ୟ କରିଛି, ଭଲ ଭାବରେ ଲକ୍ଷ୍ୟ କରିଛି, ଆପଣଙ୍କର କାଉଣ୍ଟର ବାଇଟ୍। ମୁଁ ଆପଣଙ୍କ ନାଁରେ ଅଭିଯୋଗ କଲି, ଆପଣ ଚୋରି କରିଛନ୍ତି ବୋଲି ଅଭିଯୋଗ କଲି ଆପଣଙ୍କ, କିନ୍ତୁ ଆପଣଙ୍କ ନାଁରେ ଲେଖିଲି ଯେ ଅମୁକ ଚୋରି କରିଛନ୍ତି, ଅଭିଯୋଗ ହେଇଛି, କିନ୍ତୁ ଆପଣଙ୍କର ସଫେଇଟା ମୁଁ ଲେଖିଲି ନାହିଁ, ଏଟା କାଉଣ୍ଟର ବାଇଟ୍। ତେଣୁ ଗୋଟେ ଗଣମାଧ୍ୟମର ପ୍ରକୃତ ନିୟମ ହେଉଛି ଉଭୟକୁ ନ୍ୟାୟ ଦେବ ଏବଂ ଅଭିଯୁକ୍ତ ଅଭିଯୋଗ ଯାହା ହେଇଛି ଲେଖିବ ଏବଂ ଅଭିଯୁକ୍ତର ବାଇଟ୍ ବି ଲେଖିବ। କିନ୍ତୁ ଏ କଥାଟା ମୁଁ ଭାବୁଛି ବୋଧେ ଯେଉଁ ନୂଆ ଭାଇମାନେ ସବୁ ସାମ୍ବାଦିକତା କରୁଛନ୍ତି, ହୁଏତ ବୁଝିପାରୁନଥିବେ, ନଚେତ ବ୍ୟକ୍ତିଗତ ସ୍ୱାର୍ଥ ଭିତରେ ଲିପ୍ତ ରହିଯାଉଥିବେ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯେଉଁ ଖବରକାଗଜରେ, ଯେଉଁ ଟିଭି ଚ୍ୟାନେଲରେ ଯେଉଁ କାମ କରୁଛନ୍ତି ଭାଇମାନେ, ସେମାନଙ୍କୁ ଦରମା କେତେ ଦିଆଯାଉଛି? ସେମାନେ କାହିଁକି ଚୋରି କରିବେନି? ସେମାନେ କାହିଁକି ଉତ୍କୋଚ ନେବେନି? ସେମାନଙ୍କୁ ଦରମା କେତେ ଦିଆଯାଉଛି? ବର୍ତ୍ତମାନ ତ ଯେତିକି ଦରମା ଦିଆଯାଉଛି, ଗୋଟେ ପରିବାର ଚଳିବା ଗାଁ ଗହଳିରେ ଅସମ୍ଭବ। ତେଣୁ ଆମେ ବି ଅନେକ ସମୟରେ ଗୋଟେ କାର୍ଡ ଧରି ଦେଉଛୁ ଚୋରି କରିବା ପାଇଁ। ମୁଁ ସବୁ ସାମ୍ବାଦିକ କଥା କହୁନି, ସବୁ ଭାଇମାନଙ୍କ କଥା କହୁନି, ବ୍ୟକ୍ତିଗତ ମୁଁ ଜଣେ ସାମ୍ବାଦିକ, ମୁଁ ସେଇଥିପାଇଁ ଦୁଃଖିତ ଯେ ଆମେ ଠିକ ଭାବରେ ମଜୁରୀ ବି ଦଉନାହୁଁ ସାମ୍ବାଦିକଙ୍କୁ, ମାନେ ଯୋଉ ଏଡିଟର ମାନେ ଅଛନ୍ତି, ଯୋଉ ମାଲିକ ମାନେ ଅଛନ୍ତି, ମଜୁରୀ ଦଉନୁ। ଏଇ ହେଉଛି ତାର ସବୁ ବିଭିନ୍ନ କାରଣ ଅଛି।
ସରୋଜ ବାବୁ, ଆପଣ ଯେତେବେଳେ ସାମ୍ବାଦିକତା ଲାଇନକୁ ଆସିଲେ, ତ ତା ପୂର୍ବରୁ, ଅନେକ ପୂର୍ବରୁ ଆପଣ ସାମ୍ବାଦିକମାନଙ୍କୁ ଦେଖିଥିବେ। ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ିବା କଥା କହୁଛନ୍ତି, ସେତେବେଳେ ଫଙ୍କସନ୍ ହେଉଥିବ, ସାମ୍ବାଦିକମାନେ ଆସୁଥିବେ। ସେତେବେଳେ ସାମ୍ବାଦିକମାନଙ୍କୁ ଯେତିକି ସମ୍ମାନ ଦିଆଯାଉଥିଲା, ଯେତିକି ଆଦର କରାଯାଉଥିଲା, ଏବେ କାହିଁକି ସେଇ ଆଦର ଆଉ ଦେଖାଯାଉନି?
ଆପଣ ଆଜ୍ଞା, ପ୍ରତି ୱାର୍ଡରେ ଯଦି ହିସାବ କରି ଗୋଟେ ପ୍ରତି ୱାର୍ଡରେ ଗୋଟେ ସାମ୍ବାଦିକ। ସାମ୍ବାଦିକ ମାନେ କ'ଣ, ଏଥିକ୍ସ କିଛି ମାଲୁମ ନାହିଁ, ସାମ୍ବାଦିକତା କ'ଣ କିଛି ମାଲୁମ ନାହିଁ, ସାମ୍ବାଦିକର ମୂଳ ଲକ୍ଷ୍ୟ କ'ଣ ମାଲୁମ ନାହିଁ, ସାମ୍ବାଦିକର ଆଦର୍ଶ କ'ଣ ମାଲୁମ ନାହିଁ। ଏବଂ ବେକାର ସଂଖ୍ୟା ଯେତେ ଯେତେ ବଢୁଛି, ମୁଁ ଆପଣଙ୍କୁ ଗାଁ ଗହଳିରେ ଆପଣ ଯେତେବେଳେ ଗାଁ ଗହଳି ଲକ୍ଷ୍ୟ କରିବେ, ବେକାର ସଂଖ୍ୟା ଯେତେ ବଢୁଛି, ସାମ୍ବାଦିକ ସେତେ ବଢୁଛନ୍ତି ଏବଂ ଠିକାଦାର ସେତେ ବଢୁଛି ଏବଂ ରାଜନେତା ବି, ରାଜନେତା କର୍ମୀ ସେତେ ବଢୁଛନ୍ତି। ସେମାନେ କୋଉ ବାଟେ ଗୋଟେ କ'ଣ ଏନଗେଜ ହେଇଯିବାକୁ ବାହାରିଛନ୍ତି। ତେଣୁ କିଛି ନ ଜାଣିଥିବା ଲୋକଟେ, ଧାଡ଼ି ନ ଜାଣିଥିବା ଲୋକଟେ, ସେ 10 ବର୍ଷ ସାମ୍ବାଦିକତା ମଧ୍ୟ ଏବେ ବି ତାଙ୍କର ପ୍ରମାଣପତ୍ର ଟଙ୍ଗେଇ ଦେଉଛି, କାନ୍ଥରେ ଆଣିକି ବିଭିନ୍ନ ଆୱାର୍ଡ ଆଣିକି ଟଙ୍ଗେଇ ଦେଉଛି।
ମାନେ ସେଥିରେ ମଧ୍ୟ ବ୍ୟବସାୟୀକରଣ କରାଯାଉଛି।
ସମ୍ପୂର୍ଣ୍ଣ ଭାବରେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ।
ସାମ୍ବାଦିକତା ଆଉ ଗୀତି କବିତା, ଗୀତିକାର। ଏ ଯୋଉ ଗୀତିକାର ହେବା ପାଇଁ ଇଚ୍ଛା କେବେଠୁ ଆପଣଙ୍କର ଥିଲା?
ଦେଖନ୍ତୁ, ମୁଁ ତ ଗୀତ ଶୁଣିବାକୁ ବହୁତ ଭଲ ପାଏ, କିନ୍ତୁ ଗୀତ ଲେଖିବା ଭଳି ଇଚ୍ଛା ପ୍ରକାଶ କଲି କାହିଁକି ଏଇଥିପାଇଁ, ମୁଁ ଯାହା ଯାହା ଲେଖୁଛି କବିତା ମାଧ୍ୟମରେ, ସେ ବେଶୀ ଦୂରକୁ ଯାଇପାରୁନାହିଁ। ମୋର ଏବେ ଆର ବର୍ଷ ବୋଧେ ଗୋଟେ ସୋସିଆଲ ସାଟାୟାର, ପଲିଟିକାଲ ସାଟାୟାର ଲେଖିଥିଲି, ଯୋଉଟାକୁ ବହୁତ ଚର୍ଚ୍ଚିତ ହେଲା। ବର୍ତ୍ତମାନ 50 ଲକ୍ଷ ଖଣ୍ଡ ଭିଉଅର ହେଲେଣି। ତୁ ସରକାରୀ ଦଳ ଝିଅ, ମୋ ବିରୋଧୀ ଘର ପୁଅ, ତୋ ବାପା ୱାର୍ଡ ମେମ୍ବର, ମୋ ଚାଳ ଛପର, ତୋ ମୋ ବାହାଘର କେମିତି ହବ କହ, ପିସି ଦେଇ ପାରୁନି ଆଉ ଆର ବର୍ଷକୁ ରହ। ଏଇଟା ଗୋଟେ କଥା ହଉଛି, ଏଇଟା ଗୋଟେ ସୋସିଆଲ ଏବଂ ସୋସିଓ ପଲିଟିକାଲ ସାଟାୟାର। ଆମେ ସମାଜକୁ ଅନେକ କଥା ଏଇ ମାଧ୍ୟମରେ କହିପାରୁଛୁ। ଗୀତଟାକୁ ଲୋକ ସହଜରେ ଶୁଣିବେ, ସହଜରେ ମନେ ରଖିବେ ଏବଂ ଏନ୍ଜୟ କରିବେ, କିନ୍ତୁ କବିତାଟାକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। କବିତାଟେ ମୁଁ ଦେଖିଲି, ଗୀତ ଯାହା ଆମେ କବିତାରେ ଯାହା କହୁଛୁ, ଗୀତରେ ମୁଁ ତାହା କହିବାକୁ ଚେଷ୍ଟା କରିବି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଓଡ଼ିଶାରେ କ'ଣ ହେଉଛି, ଦେହ ଆଉ ପ୍ରେମ ବ୍ୟତୀତ ବିଶେଷ ଆଉ ଗୀତ କିଛି ହେଉନାହିଁ। ଆପଣଙ୍କର ବଙ୍ଗଳାରେ ଦେଖନ୍ତୁ, ଅଲଗା ରାଜ୍ୟରେ ଦେଖନ୍ତୁ, ଦେହ ପ୍ରେମ ଉର୍ଦ୍ଧ୍ୱରେ ମଧ୍ୟ ଗୀତ ତିଆରି ହେଉଛି। ବଙ୍ଗଳାରେ ନଚିକେତା ବୋଲିଥିବେ, "ছেলে আমার ମାସ୍ତ ମନୁଷ ମାସ୍ତ ଅଫିସର", ଯୋଉ କହିଛନ୍ତି ଆପଣଙ୍କର ସେ ଯୋଉ ବୃଦ୍ଧାଶ୍ରମ କଥା। ଆମ ଓଡ଼ିଶାରେ କିଛି ଅଛି ସେମିତି ଗୀତ କିଛି ଅଛି, କିନ୍ତୁ ସୀମିତ। ତେଣୁ ଗୀତଟା ଦେହ ପ୍ରେମରୁ ଉର୍ଦ୍ଧ୍ୱକୁ ଯିବାକୁ ଦରକାର, ସମାଜର କଥା କହିବା ଦରକାର, ସବୁ ବର୍ଗକୁ ଛୁଇଁବା ଦରକାର। ମୋର ବ୍ୟକ୍ତିଗତ ମତ।
ଆପଣଙ୍କର ଯେତେ ଗୀତ ଲେଖିଛନ୍ତି, ଆପଣଙ୍କୁ କୋଉ ଗୀତ ସବୁଠୁ ଭଲ ଲାଗେ?
ଦେଖନ୍ତୁ, ସେଇଟା ତ ପୁଣି ଗୋଟେ ଆପଣ ଗୋଟେ କଠିନ ପ୍ରଶ୍ନ ପଚାରିଲେ। ମୁଁ ମତେ ଭଲ ଲାଗେ ବୋଲି ମୁଁ ଲେଖିଛି। ଯାହା ଯାହା ଲେଖି ତାହା ଭଲ ଲାଗେ ବୋଲି ମୁଁ ଲେଖିଛି, କିନ୍ତୁ ତାକୁ ଶ୍ରୋତା ଦର୍ଶକ କେମିତି ଭାବରେ ତାକୁ ନେଇଛନ୍ତି, ସେମାନଙ୍କ ଉପରେ ନିର୍ଭର କରେ।
ପ୍ରଥମ ଗୀତ ଯେତେବେଳେ ଆପଣଙ୍କର ବାଜିଲା ବା ଆପଣଙ୍କ ଗୀତକୁ କେହି ଜଣେ ସ୍ୱର କରିକି ଯେତେବେଳେ ପରିବେଷଣ କଲେ, ସେତେବେଳେ ଅନୁଭୂତି କେମିତି ଥିଲା?
ମୋର ପ୍ରଥମ ଗୀତ 2007ରେ ହେଇଥିଲା। ଶାନ୍ତିରାଜ କୋଶଲା ତାର ସ୍ୱର ସଂଯୋଜନା କରିଥିଲେ, କୁମାର ବାପି ଗୀତ ବୋଲିଥିଲେ। ଗୀତ ଥିଲା ଆହେ ନୀଳ ଶୈଳ। ମୁଁ ଟିକେ ବୋଲି ପାରେ ନା, ତଥାପି ବୋଲିଛି। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଯଦି ହେଇଥାନ୍ତା କଂସା ପିତ୍ତଳ, ଯଦି ହେଇଥାନ୍ତା କଂସା ପିତ୍ତଳ, ମୁଁ କରିଦିଅନ୍ତି ରେ ବଦଳ। କେମିତି ବଦଳ କରିବି ଭାଗ୍ୟ, ତତେ ଦେଖିବାକୁ ମୁଁ ଅଯୋଗ୍ୟ, ମୁଁ ଅନ୍ଧ ମୋର ଫଟା କପାଳ, ଆହେ ନୀଳ ଶୈଳ। ଏମିତି ଥିଲା।
ଏଥିରେ
ମୁଁ ଗୋଟେ ଅନ୍ଧକୁ ଦେଖିକି ଗୀତଟି ଲେଖିଥିଲି ଏବଂ ଯାହା ହଉ, ସବୁଠୁ ବଡ଼ କଥା ହେଉଛି 2007ରେ 70,000 କ୍ୟାସେଟ୍, ସେତେବେଳେ ସିଡି କ୍ୟାସେଟ୍ ଥିଲା, 70,000 କ୍ୟାସେଟ୍ ବିକ୍ରି ହେଲା। ସେ ଗୀତ ବହୁତ ଚର୍ଚ୍ଚାକୁ ଆସିଥିଲା।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ହୃଦୟକୁ ଛୁଉଁଥିବା ଗୀତ ତ ନିଶ୍ଚିତ ଭାବରେ ଚର୍ଚ୍ଚିତ ହେବ।
ଏଇଟା ଗୋଟେ ନିଛକ ଅନ୍ଧଟାକୁ ଦେଖିକି ମୁଁ ଲେଖିଥିଲି। ମାନେ ସେ ଚକାନୟନକୁ ଦେଖିପାରୁନି ଅନ୍ଧଟେ। ଈଶ୍ୱରଙ୍କୁ ଦେଖିବାକୁ ତାର ପ୍ରବଳ ଉଦ୍ୟମ, ଆଶା, କିନ୍ତୁ ତାର ଆଖି ନାହିଁ।
ଇଚ୍ଛା ଅଛି, ହଁ। ଆପଣ ସବୁ ଦେଖିପାରୁଛନ୍ତି। ଆଉ ବେଳେବେଳେ କୁହାଯାଏ ଯେ ଜଣେ ଭଲ ସାହିତ୍ୟିକ, ଭଲ ଗୀତିକାର, ସବୁଥିରେ ଭଲ ଥିବା ଲୋକ ଜଣେ ଭଲ ପ୍ରେମିକ ବି ହେଇଥାଏ।
ସେଟା ତ ପ୍ରେମିକ, ଶୁଣନ୍ତୁ, ପ୍ରେମ ତ ବିଭିନ୍ନ ପ୍ରକାର। ଆପଣ ସିଧା ସିଧି କହିବାକୁ ଗଲେ ମୁଁ ଯଦି ଛଳନା କରିବି ଯେ ମୁଁ ପ୍ରକୃତିକୁ ଭଲ ପାଏ, ମଣିଷକୁ ଭଲ ପାଏ, ଗାଈକୁ ଭଲ ପାଏ, ବାଛୁରୀକୁ ଭଲ ପାଏ, ଏ କଥା ନୁହେଁ। ଆପଣ ଯାହା ପଚାରୁଛନ୍ତି ମୁଁ ସେଇଆ କହୁଛି ଯେ ଝିଅ ପ୍ରେମ କଥା କହୁଛନ୍ତି। ହଁ, ମୁଁ ପ୍ରେମ କରୁଥିଲି ଏବଂ ପ୍ରେମ ବି କରୁଛି, ଯାହା ଯାହା କରିବା କଥା ପ୍ରେମ କରୁଛି। ଏବଂ ମୁଁ ସେ ସ୍କୁଲ ବେଳୁ, ସରି, କଲେଜ ବେଳରୁ ବି ମୋର ପ୍ରେମିକା ଥିଲେ ଏବଂ ପ୍ରେମିକା ବି ଅଛନ୍ତି।
ଏଇ ଯୋଉ ଥିଲେ, ଅଛନ୍ତି, ଆଉ ତା ଉପରେ ଶବ୍ଦ ତ ନିଶ୍ଚିତ ଥିବେ ନା ତା ଦେହରେ ପରିବର୍ତ୍ତନ ହବ?
ନା, ଥିବେ, ଥିବେ।
କିଛି ପରିବର୍ତ୍ତନ ହବନି?
କିଛି ପରିବର୍ତ୍ତନ ନାହିଁ।
ଦର୍ଶକ ବନ୍ଧୁ, ସରୋଜ ବାବୁଙ୍କ ସହିତ କଥା ହେଲେ ଅନେକ କଥା ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଏବଂ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିଶ୍ଚିତ ଆଶା କରିବି ଆପଣଙ୍କଠାରୁ ଗୋଟେ କବିତାଟିଏ ଶୁଣିବା ପାଇଁ, ଆପଣଙ୍କର ପ୍ରିୟ କବିତା।
ଯାହା ମନେ ଅଛି କହୁଛି।
ନିଶ୍ଚିତ।
ଦୁଃଖ ତ ମୋର ଅତି ଜଣାଶୁଣା, ସେଥିପାଇଁ କେବେ କାନ୍ଦି ମୁଁ ନାହିଁ। ଲୁହ ଯଦି ଝରେ କେବେ, ଭାବିନିଏ ମୁଁ ତେବେ, ବଞ୍ଚିବାକୁ ହେବ ମୋତେ ବଞ୍ଚିବା ପାଇଁ।
ଦର୍ଶକ ବନ୍ଧୁ, ସତରେ ଆମକୁ ବଞ୍ଚିବାକୁ ହେବ, ଖାସ୍ ବଞ୍ଚିବା ପାଇଁ। ଯାହା ସରୋଜ ବାବୁ ତାଙ୍କ କବିତାରେ କହିଲେ, ଯେ ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣଙ୍କର ମୂଲ୍ୟବାନ କଥା ଆମ ମାଧ୍ୟମରେ ଦର୍ଶକମାନଙ୍କୁ ଜଣେଇଲେ ଏବଂ ଯେଉଁମାନେ ଦେଖୁଛନ୍ତି ସେ ନିଶ୍ଚିତ ଭାବରେ ସରୋଜବାବୁ ଜାଣିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ ଆପଣ ସାମିଲ କରିଥିବାରୁ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ସରୋଜ ବାବୁଙ୍କ ମନଖୋଲା କଥା। ଅନେକ ପ୍ରସଙ୍ଗକୁ ସେ ଆଲୋଚନାକୁ ନେଇଛନ୍ତି, ଅନେକ କଥା ମନ ଖୋଲିକି କହିଛନ୍ତି। ଏମିତି ଆଉ ଜଣେ ଅତିଥିକୁ ନେଇ ପୁଣି ଥରେ ଫେରିବି ଚାଲୁ ଚାଲୁ ଚଲା ବାଟ ନୂତନ ଅଧ୍ୟାୟକୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।